ନମସ୍କାର, ଜନମୁଖ ଆଞ୍ଚଳିକ ବୁଲେଟିନକୁ ସ୍ୱାଗତ। ଆରମ୍ଭ କରୁଛୁ ଆଜିର ଖବର। ଆଜିର ଖବରରେ ପ୍ରଥମରେ ସମ୍ବଲପୁର ଗେଙ୍ଗଟିପାଲିରେ ମୋବାଇଲ ଚୋର ଗିରଫ। ଦ୍ୱିତୀୟରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ କୁଷ୍ଠରୋଗରୁ ଆରୋଗ୍ୟ 23 ଜଣଙ୍କୁ ଲେପ୍ରସି କିଟ୍ସ ବଣ୍ଟନ କଲେ। ତୃତୀୟରେ ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆଙ୍କ ଜିଲ୍ଲାର କରୋନା ଅପଡେଟ୍ ପ୍ରଦାନ ଓ ଜିଲ୍ଲାବାସୀଙ୍କୁ ସହଯୋଗ ପାଇଁ ନିବେଦନ।
ସାଧାରଣତଃ ମୋବାଇଲ ଚୋରି ରିପୋର୍ଟକୁ ପୋଲିସ ଅଣଦେଖା କରିଥାନ୍ତି। ତେବେ ସମୟ ସମୟରେ ଚୋର ଧରିବା କାଠିକର ପାଠ ନୁହେଁ। ଗତକାଲି ଏଭଳି ଏକ ମୋବାଇଲ ଚୋରକୁ ପୋଲିସ ଧରି କୋର୍ଟକୁ ଚାଲାଣ କରିଛନ୍ତି। ଗତ ମାର୍ଚ୍ଚ 2 ତାରିଖରେ ସମ୍ବଲପୁର ସହରର ଗେଙ୍ଗୁଟିପାଲିଠାରେ ଏକ ଭଡ଼ା ଘରେ ରହୁଥିବା କେନ୍ଦୁଝର ଜିଲ୍ଲା ସୋସୋ ବାସିନ୍ଦା ସୁନେଲି ନାୟକଙ୍କ ଘରୁ ତାଲା ଭାଙ୍ଗି ଏକ ସାମସଙ୍ଗ A10 ମୋବାଇଲ ଚୋରି ହୋଇଥିବା ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ସଦର ଥାନାରେ କେସ୍ ନମ୍ବର 49, IPC ଧାରା 454 ଓ 380ରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ଗତକାଲି ସୋମବାର ଦିନ ମୋବାଇଲ ସହ ଚୋର ଗେଙ୍ଗୁଟିପାଲିର 20 ବର୍ଷ ବୟସ୍କ ଶଙ୍ଖୁ ଆଲିଆସ୍ ଶଙ୍କର ସେନାପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ସାଧାରଣତଃ କୁଷ୍ଠ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଆମ ସମାଜରେ ଘୃଣା ଚକ୍ଷୁରେ ଦେଖାଯାଇଥାଏ। ଏହି ରୋଗରେ ଉପଶମ ଲାଭ କରିବା ପରେ ସେମାନଙ୍କଠାରୁ ରୋଗର ଆଉ ବ୍ୟାପିବା ସମ୍ଭାବନା ନଥାଏ। ଏଭଳି ରୋଗରୁ ଉପଶମ ଲାଭ କରୁଥିବା ବ୍ୟକ୍ତିଙ୍କୁ ସହାୟତା କରିବାର ସରକାରୀ ଯୋଜନା ରହିଛି। ଏହି ଯୋଜନା ଅନୁଯାୟୀ ଗତକାଲି ବରଗଡ଼ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ବରଗଡ଼ ବିଧାୟକଙ୍କ ଦେବେଶ ଆଚାର୍ଯ୍ୟ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ କରିଥିବା 23 ଜଣ ବ୍ୟକ୍ତିଙ୍କୁ ଲେପ୍ରସି କିଟ୍ସ ପ୍ରଦାନ କରିଛନ୍ତି। ତାଙ୍କୁ ଏଥିରେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଓ ଅନ୍ୟମାନଙ୍କ ସହାୟତା କରିଥିଲେ। ଏମାନଙ୍କୁ ସହାନୁଭୂତି ପ୍ରଦର୍ଶନ କରି ସମାଜର ମୁଖ୍ୟଧାରାରେ ସାମିଲ କରିବା ଉଚିତ ବୋଲି ବିଧାୟକ ମହୋଦୟ କହିଥିଲେ।
ବଲାଙ୍ଗୀର ଜିଲ୍ଲାକୁ ଆସୁଥିବା ସମସ୍ତ ଶ୍ରମିକମାନଙ୍କ କ୍ୱାରେଣ୍ଟାଇନ ପାଇଁ ସମସ୍ତ ସୁବନ୍ଦୋବସ୍ତ ହୋଇଛି। ଏ ସମ୍ପର୍କରେ ସୂଚନା ଦେବା ସହ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏକ ଭିଡିଓ ବାର୍ତ୍ତାରେ ଜିଲ୍ଲାର କରୋନା ଅପଡେଟ୍ ଦେଇଛନ୍ତି। କରୋନା ସହ ଲଢ଼ିବା ପାଇଁ ସମସ୍ତ ଜିଲ୍ଲାବାସୀ ସହଯୋଗ କରିବାକୁ ସେ ଅପିଲ କରିଛନ୍ତି। ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ବଲାଙ୍ଗୀର ଜିଲ୍ଲାରେ ଏପର୍ଯ୍ୟନ୍ତ 2100ରୁ ଅଧିକା ସ୍ୱାବ୍ କଲେକ୍ସନ୍ ହେଇକି ପଠାଯାଇଛି ଟେଷ୍ଟିଂ ହେବା ପାଇଁ। ତା ଭିତରୁ ଦୁଇଟା ପଜିଟିଭ୍ ଆମର 28 ତାରିଖ ଦିନର ସ୍ୱାବ୍ କଲେକ୍ସନ୍ ରିପୋର୍ଟ ଆସିଥିଲା 1 ମେରେ, ଆଉ ବାକି 1541ଟା ରିପୋର୍ଟ ଆସିଛି ନେଗେଟିଭ୍। ତଥାପି ମଧ୍ୟ ଆମେ ଅନେକ ଅଞ୍ଚଳରୁ ବର୍ତ୍ତମାନ ଯେଉଁଠି ପ୍ରବାସୀ ଓଡ଼ିଆମାନେ ଫେରି ଆସିଛନ୍ତି ସେଇ ଅଞ୍ଚଳ ଗୁଡ଼ାକରୁ ରୀତିମତ ଭାବେ ସ୍ୱାବ୍ କଲେକ୍ସନ୍ କରୁଛୁ ଏବଂ ସେଇ ସ୍ୱାବ୍ କଲେକ୍ସନ୍ ଗୁଡ଼ାକର ଟେଷ୍ଟ ରିପୋର୍ଟ ଯେମିତି ଆସିବ ଆମେ ଜଣାଇଦେବୁ। ଯେଉଁ ଦୁଇଟା ପଜିଟିଭ୍ କେସ୍ ଆସିଥିଲା ଆପଣମାନେ ଜାଣନ୍ତି, ସେଇଟା ତୁସରା NAC ଓ ତାର ନିକଟବର୍ତ୍ତୀ ଯେଉଁ ଗୁଡ଼ଭେଲା ବ୍ଲକର ରୁଷଡ଼ା ଗ୍ରାମ ପଞ୍ଚାୟତରୁ ଏବଂ ଦେଗାଁ ଅଞ୍ଚଳର କିଛି ଏରିଆକୁ ମଧ୍ୟ ଆମେ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଥିଲୁ। ଏଇ କଣ୍ଟେନମେଣ୍ଟ ଜୋନ୍ରୁ ଆମେ ଏପର୍ଯ୍ୟନ୍ତ 700 ସାମ୍ପଲ୍ ପଠାଇ ସାରିଲୁଣି ଟେଷ୍ଟ ପାଇଁ, ଯାହାର କି 400 ରିପୋର୍ଟ ବର୍ତ୍ତମାନ ଆମେ ପାଇସାରିଲୁଣି। ଆଉ 400ଟା ଏକ କେସ୍ ଖୁସିର ଖବର ଯେ ନେଗେଟିଭ୍ ଆସିଛି। ତଥାପି ମଧ୍ୟ ସେ ଅଞ୍ଚଳରେ ଯେହେତୁ ଦୁଇ ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି, କେଉଁଠୁ ଏଇ ଇନଫେକ୍ସନ୍ ଆସିଲା କ'ଣ ସେ ବିଷୟରେ ତଥାପି ଆମେ ତନାଘନା ଜାରି ରଖିଛୁ। ଏବେ ବି ଆମର ଆଶା, ଅଙ୍ଗନବାଡ଼ି ଆଉ ANM ଏଇ କର୍ମୀମାନେ ଘର ଘର ବୁଲିକି ସର୍ଭେ କରୁଛନ୍ତି ଯେ ଏଇ ଭିତରେ କାହାର ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ ଯେମିତି ଥଣ୍ଡା, ସର୍ଦ୍ଦି, କାଶ, ଜ୍ୱର ଏଭଳିଆ ସିମ୍ପଟମ୍ ଡେଭଲପ୍ ହେଇଛି କି। ଏଇ ପ୍ୟାସିଭ୍ ଆଉ ଆକ୍ଟିଭ୍ ସର୍ଭେଲାନ୍ସ ମାଧ୍ୟମରେ ଆମେ କଣ୍ଟେନମେଣ୍ଟ ଜୋନ୍ରେ ଅନ୍ୟ କାହାକୁ ଏଇ ଇନଫେକ୍ସନ୍ ଯାଇଛି କି ଯାଏ ନାହିଁ ସେଇ ବିଷୟରେ ଆମେ ଆସର୍ଟନ୍ କରୁଅଛୁ। ପୁରା ଜିଲ୍ଲାରେ ମଧ୍ୟ ଯେତେବେଳେ ଆମେ ଏପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଇକୋନୋମି ଆକ୍ଟିଭିଟି ଆରମ୍ଭ ହେଇଛି, ଲୋକମାନଙ୍କୁ ଷ୍ଟ୍ରଙ୍ଗଲି ଆମେ ଅପିଲ କରୁଛୁ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ବାରମ୍ବାର ହାତ ସାବୁନ ପାଣିରେ ଧୋଇବେ ବା ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ ଏବଂ ପରସ୍ପର ଠାରୁ ସାମାଜିକ ଦୂରତା ନିଶ୍ଚିତ ଭାବରେ ବଜାୟ ରଖିବେ। ଏଇ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ମାନିକି ଚାଲିଲେ ଆମେ କରୋନା ଭଳିଆ ଭୂତାଣୁଠୁ ବଞ୍ଚିକି ରହିପାରିବା। ଏବଂ ଯେଉଁ ଲୋକମାନେ ବର୍ତ୍ତମାନ ଘରେ କେବଳ ବସିକି ରହୁଛନ୍ତି, ଯେଉଁମାନେ ଶ୍ରମ ଉପରେ ସେମାନଙ୍କ ନିର୍ଭର କରୁଥିଲେ ସେମାନଙ୍କ ଲାଇଭଲିହୁଡ଼ ପାଇଁ, ସେମାନେ ନିଶ୍ଚିତ ଭାବରେ ଆମ ଜିଲ୍ଲାରେ ଆମେ ବ୍ୟାପକ ଭାବରେ MGNREGS କାମକୁ ବର୍ତ୍ତମାନ ଗୁରୁତ୍ୱ ଆରୋପ କରୁଛୁ। ତେଣୁ ସେମାନେ ନିକଟସ୍ଥ ସରପଞ୍ଚମାନଙ୍କୁ, ନିକଟସ୍ଥ BDOମାନଙ୍କୁ ଯୋଗାଯୋଗ କରନ୍ତୁ ଓ ଅଧିକାରୁ ଅଧିକା ସଂଖ୍ୟକ ସେମାନଙ୍କର MGNREGS work demand କରନ୍ତୁ। ବର୍ତ୍ତମାନ ଆମ ଜିଲ୍ଲାରେ MGNREGS ୱାର୍କରେ ଲୋକଙ୍କୁ କାମ ଯୋଗାଇ ଦେବା ଏବଂ କାମ କରିସାରିଲା ପରେ ସେମାନଙ୍କୁ ପାଉଣା ଦେବା ପାଇଁ କୌଣସି ଅର୍ଥର ଅଭାବ ନାହିଁ। ତେଣୁ ଆମ ଭିତରେ ଆମର ଇନକମ୍ ବଢ଼ାଇବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଅଣକୁଶଳୀ ଶ୍ରମିକ ଅଛନ୍ତି ଏବଂ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ MGNREGS କାମର ସୁବିଧା ସୁଯୋଗ ନେଇପାରିବେ। ଗତକାଲି ଆମେ ମହାରାଷ୍ଟ୍ରର ପାନଭେଲ ବୋଲି ଗୋଟେ ଜାଗାରୁ ଗୋଟେ ଟ୍ରେନ୍ ଟିଟଲାଗଡ଼ରେ ରିସିଭ୍ କରିଥିଲୁ। ଏଇ ଟ୍ରେନ୍ରେ 1256 ଜଣ ପାସେଞ୍ଜର ଆସିକି ପହଞ୍ଚିଥିଲେ। ଏଥିରେ ବଲାଙ୍ଗୀର ଜିଲ୍ଲାର 208 ଜଣ ଲୋକ ଥିଲେ। ବିଭିନ୍ନ ବ୍ଲକ ଅଞ୍ଚଳରୁ ସେମାନଙ୍କୁ ସେମାନଙ୍କର ସ୍ଥାନୀୟ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକୁ ପଠାଇ ଦିଆଯାଇଛି, ଯେଉଁଠିକି ସେମାନେ 21 ଦିନର କମ୍ପଲସରି କ୍ୱାରେଣ୍ଟାଇନ୍ କରିବେ ଏବଂ ସେମାନଙ୍କର ଗୁଡ୍ ବିହେଭିୟରକୁ ଦେଖିକି ଆଉ 7 ଦିନ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ଯାଇପାରିବେ। ତେଣୁ ଏଇଭଳି ବ୍ୟବସ୍ଥା ଆମର କରାଯାଇଛି। ଅନ୍ୟ ଯେଉଁ ଜିଲ୍ଲାର ଶ୍ରମିକମାନେ, ଯେଉଁ ପ୍ରବାସୀ ଓଡ଼ିଆମାନେ ଫେରିଥିଲେ ଟିଟଲାଗଡ଼ ଷ୍ଟେସନକୁ, ସେ ରେସ୍ପେକ୍ଟିଭ ଜିଲ୍ଲାମାନଙ୍କରୁ ସେମାନଙ୍କର ଭେହିକିଲ୍ ଆରେଞ୍ଜମେଣ୍ଟ ହେଇଥିଲା। କିଛି ଜିଲ୍ଲାକୁ ମଧ୍ୟ ଆମେ ଆମ ତରଫରୁ ଗାଡ଼ି ଦେଇକି ସେ ସମସ୍ତ ଲୋକଙ୍କୁ ପଠାଇ ଦିଆଯାଇଛି ଗତକାଲି ରାତି ସୁଦ୍ଧା। ଏବଂ ଆଜି ଅର୍ଥାତ୍ 11/5, 11 ମେ 2020ରେ ମଧ୍ୟ ଗୋଟିଏ ଟ୍ରେନ୍ ଆମେ ବିଜୟୱାଡ଼ାରୁ ଅପେକ୍ଷା କରିଛୁ। ସେଟା ପାଖାପାଖି ଦିନ 2ଟା 3ଟା ବେଳକୁ ଆସିକି ପହଞ୍ଚିବ, ସୂଚନା ଅଛି। ସେଥିରେ ମଧ୍ୟ ନୂଆପଡ଼ା ଜିଲ୍ଲାର ସର୍ବାଧିକ ଲୋକ ଅଛନ୍ତି। ସେମାନଙ୍କର ମଧ୍ୟ କେମିତି ସ୍ମୁଥ୍ ଟ୍ରାନଜିଟ୍ ହେବ, ସେ ବିଷୟରେ ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିକି ରଖିଛୁ। ଏବଂ ଆମର ଯେଉଁ ରହିଛି ଜିଲ୍ଲା ଭିତରର ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି, ସେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ାକ ପ୍ରତି ଜିପି ଲେଭେଲରେ ରହିଛି। ଆପଣ ଜାଣିଥିବେ, ଯେମିତି ସରପଞ୍ଚମାନଙ୍କୁ ଜିଲ୍ଲାପାଳମାନଙ୍କର କ୍ଷମତା ଦିଆଯାଇଛି ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ମେଣ୍ଟେନ୍ କରିକି ରଖିବା ପାଇଁ। ସେଇଠି ପ୍ରତ୍ୟେକ ଦିନ ଗୋଟେ ଆଡଲ୍ଟ ମେମ୍ବର, ଯେଉଁମାନେ ଅଛନ୍ତି, ବୟପ୍ରାପ୍ତ ଲୋକ ଅଛନ୍ତି, ସେମାନଙ୍କ ପିଛା 120 ଟଙ୍କା ଖର୍ଚ୍ଚ କରାଯାଇପାରିବ ମିଲ୍ ପାଇଁ। ମିଲ୍ କହିଲେ ସେମାନଙ୍କର ରହିଛି ଦିଓଳି ଖାଇବା, ସନ୍ଧ୍ୟାବେଳକୁ ଟିଫିନ୍, ସକାଳୁ ଜଳଖିଆ। ତେଣୁ ଏଇ 120 ଟଙ୍କାରେ ସେମାନଙ୍କୁ ଅତି କ୍ୱାଲିଟି ଖାଦ୍ୟ, ସୁସ୍ୱାଦୁ ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ଏମିତି କିଛି ମିସ୍ ଇନଫର୍ମେସନ୍ ରହିଲେ କି ଖରାପ ନ୍ୟୁଜ୍ ରହିଲେ, ଯେଉଁଟାକି ସତ ହୋଇନଥିବ, ତାହେଲେ ବେଳେବେଳେ ଆମର ଏନକରେଜମେଣ୍ଟ ଲେଭେଲରେ ମଧ୍ୟ କିଛିଟା ଆକ୍ଷେପ ଆସୁଛି। ତେଣୁ ଆପଣମାନଙ୍କୁ ଷ୍ଟ୍ରଙ୍ଗ ଅପିଲ ଯେ ଏଇସବୁ ବିଷୟରେ 100% ହେଲେ ଆମକୁ ସମସ୍ତଙ୍କୁ ମିଶିକି, ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଆମର ସରପଞ୍ଚ ବନ୍ଧୁମାନେ ହୁଅନ୍ତୁ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ଯେଉଁଟା ଅଛି, NGO ମାନଙ୍କର ପ୍ରତିନିଧିମାନେ ହୁଅନ୍ତୁ, ଏ ସମସ୍ତଙ୍କର ମିଳିତ ଉଦ୍ୟମରେ ଯେଉଁମାନେ ପ୍ରବାସୀମାନେ ଭାରତ ଓଡ଼ିଶା ଭିତରକୁ ଫେରିକି ଆସୁଛନ୍ତି, ସେମାନଙ୍କ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ 21 ଦିନ କ୍ୱାରେଣ୍ଟାଇନ୍ ହେବାର ଅଛି, ସେ ଅନୁଭୂତି କେମିତି ସୁଖଦ ହେବ, ସେମାନେ କ୍ୱାଲିଟି ଜିନିଷ ପାଇପାରିବେ ଆଉ ହନ୍ତସନ୍ତ ନ ହେବେ, ସେଇଟା ଆମ ସମସ୍ତଙ୍କର ଗୋଟିଏ ମିଳିତ ଉଦ୍ୟମ ହେବା ଦରକାର।
ଆଜିର ନ୍ୟୁଜ୍ ବୁଲେଟିନରେ ଆଜି ପାଇଁ ଏତିକି। ନିରନ୍ତର ଜନମୁଖ ଖବର ସହ ଯୋଡ଼ି ହୋଇ ରହିବା ପାଇଁ ଫେସବୁକରେ ଜନମୁଖ ପେଜ୍କୁ ଲାଇକ୍ କରନ୍ତୁ ଏବଂ ୟୁଟ୍ୟୁବରେ ଜନମୁଖ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ଚେଷ୍ଟା ଜାରି ରହିଛି ଆଗକୁ ଅଧିକରୁ ଅଧିକ ଆଞ୍ଚଳିକ ସମ୍ବାଦ ପରିବେଷଣ କରିବାକୁ। ତଳେ ଆପଣଙ୍କ କମେଣ୍ଟ ଦେଲେ ଭୁଲ ସୁଧାରିବାକୁ ଚେଷ୍ଟା କରିବୁ। ନମସ୍କାର। ବୀରେନ୍ଦ୍ର ପାଣିଗ୍ରାହୀ, ଜନମୁଖ।